ବିକାଶ ନା ବିନାଶର ପ୍ରତିଛବି ବଣାଇ ସ୍ବାସ୍ଥ୍ୟକେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବଣାଇ ସଦର ମହକୁମାରେ ଥିବା ଉପଖଣ୍ଡ ସ୍ବାସ୍ଥ୍ୟକେନ୍ଦ୍ର ଉପରେ ସାରା ବଣାଇ ନିର୍ଭର କରୁଥିବା ବେଳେ ଏବେ ସ୍ବାସ୍ଥ୍ୟକେନ୍ଦ୍ର ଦୁର୍ଦ୍ଦିନରେ। ବଣାଇ ଆଦିବାସୀ ବହୁଳ ଅଞ୍ଚଳ ଲୋକଙ୍କ ଜୀବନ ଜୀବିକା ସରଳ। ଉପଖଣ୍ଡ ଚାରିଗୋଟି ବ୍ଲକକୁ ନେଇ ରହିଛି, ଯାହାର କି ଭୌଗୋଳିକ ସ୍ଥିତିକୁ ଆକଳନ କଲେ ନୂତନ ଜିଲ୍ଲା ପାଇଁ ଯୋଗ୍ୟ ବିବେଚିତ। ମାତ୍ର ସରକାରୀ ଉଦାସୀନ ଓ ରାଜନୈତିକ ସଂକୀର୍ଣ୍ଣତା ପ୍ରତିବନ୍ଧକ ସାଜିଛି। ପ୍ରତିବର୍ଷ ଖଣି ଖାଦାନରୁ 36,000 କୋଟି, କେନ୍ଦୁପତ୍ର ଖଜଣା ତଥା ବିଭିନ୍ନ ବିଭାଗରୁ କୋଟି କୋଟି ରାଜସ୍ୱ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜକୋଷ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ ଲୋକଙ୍କ ମୌଳିକ ଅଧିକାର ଉପରେ ସରକାରଙ୍କ ଉଦାସୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚାର ପ୍ରସାର ହେଉଥିବା ଯୋଜନା ଧୂଆଁବାଣ ଭଳି ମନେହୁଏ। ବଣାଇ ଅଞ୍ଚଳରେ ପ୍ରତିଦିନ ଦୁର୍ଘଟଣା, ମ୍ୟାଲେରିଆ, ପୁଷ୍ଟିହୀନତା, କିଡନୀ, ହାର୍ଟ, ମଧୁମେହ ଓ ବିଭିନ୍ନ ପ୍ରକାର ପୀଡ଼ିତ ରୋଗୀ ବଣାଇ ଉପଖଣ୍ଡ ସ୍ବାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ମାତ୍ର 56 ଗୋଟି ବେଡ୍ ରହିଛି। କିନ୍ତୁ ପ୍ରତିଦିନ 150ରୁ ଉର୍ଦ୍ଧ୍ୱ ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଉଥିବା ଦେଖାଯାଇଛି, ଯାହାକି ମାନବ ଅଧିକାର ନିୟମର ପରିପନ୍ଥୀ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 13 ଗୋଟି ଡାକ୍ତର ନିଯୁକ୍ତିର ନିୟମ ଥିବାବେଳେ ଏସ୍ଡିଏମ୍କୁ ମିଶାଇ ବର୍ତ୍ତମାନ 7 ଜଣ ଡାକ୍ତର ଅଛନ୍ତି। ସୂଚନାରୁ ଜଣାପଡ଼ିଛି, ତନ୍ମଧ୍ୟରୁ 4 ଜଣ ଡାକ୍ତରଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। ଏଠାରେ ଏ ଖବରକୁ ନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଦାବି ଉପସ୍ଥାପନ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ମାତ୍ର କୌଣସି ପଦକ୍ଷେପ ନିଆଯାଇନି। ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଓ ଡାକ୍ତରଙ୍କ ଅଭାବ, ଲୋକଙ୍କ ଦୁରାବସ୍ଥା ଦେଖି କେବଳ ପ୍ରତିଶ୍ରୁତି ଦେବା ଓ କାର୍ଯ୍ୟ ପ୍ରତି ପଦକ୍ଷେପ ଗ୍ରହଣ ନ କରିବା ପ୍ରସଙ୍ଗ ପ୍ରଶ୍ନ ଆଙ୍କୁଛି। 7 ଜଣ ଡାକ୍ତର ପ୍ରତିଦିନ 150 ଆଡମିସନ ରୋଗୀ, ହଜାରରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚେକ୍ କରିବା ଓ ସଙ୍କଟାପୂର୍ଣ୍ଣ ରୋଗୀମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରିବା ଦୁଃସାଧ୍ୟ ଥିଲେ ବି ମାନବିକତା ଓ ମହନୀୟତା ନେଇ କାମ କରୁଥିବା ବେଳେ ବଣାଇବାସୀ ଡାକ୍ତର ଅମୂଲ୍ୟ ଦାସ, ଡାକ୍ତର ସଞ୍ଜୟ କୁମାର, ଡାକ୍ତର ବେହେରା, ଡାକ୍ତର ପ୍ରଧାନଙ୍କୁ ଦେବଦୂତ ଭଳି ସମ୍ମାନ ଦିଅନ୍ତି। ଉକ୍ତ ଡାକ୍ତରଙ୍କ ଅନ୍ୟତ୍ର ବଦଳିକୁ ବଣାଇ ପାଇଁ ଅଭିଶାପ ରଖିବା ପାଇଁ ପ୍ରଶାସନିକ, ରାଜନୈତିକ ହସ୍ତକ୍ଷେପ ଲୋଡୁଛନ୍ତି। ପ୍ରଶ୍ନ ଆସୁଛି, ସରକାରଙ୍କ ଯଦି ଦେବାର କ୍ଷମତା ନାହିଁ, ତାହେଲେ ଜନତାଙ୍କ ମୌଳିକ ଅଧିକାର ଉପରେ ଖେଳିବାର ଅଧିକାର କରିବା କେତେ ଠିକ୍? ବଣାଇ ଜିଲ୍ଲା ଓ ଉପଖଣ୍ଡ ପ୍ରଶାସକ ଅଧିକାରୀ କେବଳ ଖଣିଜ ପାଣ୍ଠି, ବିଭିନ୍ନ ସରକାରୀ ଅନୁଦାନରେ ରାସ୍ତା, ଘର ଓ ପାନ୍ଥ ନିବାସ ଭଳି କାର୍ଯ୍ୟରେ ଗୁରୁତ୍ୱ ଦେଉଥିବା ବେଳେ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଦୃଷ୍ଟି ନ ଦେବା ବିରାଟ ପ୍ରଶ୍ନ ଉଠୁଛି। ବଣାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଶଯ୍ୟା ବିଶିଷ୍ଟ ଘୋଷଣା ଦାବି ରହିଥିବା ବେଳେ ଡାକ୍ତରଙ୍କ ବଦଳି ବାତିଲ କରିବା ପାଇଁ ଦାବି ରହିଛି। ଏଥିରେ ସରକାର ନୀରବ ରହିଲେ କାଲି ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।